ବିଭିନ୍ନ ସମୟରେ ବିଧାନସଭାରେ ପଶ୍ଚିମ ଓଡ଼ିଶାର ବା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଉତ୍ଥାପନ କରୁଥିବା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ। ସେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ରାଇସ୍ ମିଲରଙ୍କର ପ୍ରାଦୁର୍ଭାବ, ବଲାଙ୍ଗୀର ଜିଲ୍ଲାରେ MDM ହେଉ କିମ୍ବା ଅଙ୍ଗନବାଡ଼ି ଯେଉଁ ଦିଆଯାଉଛି ଚାଉଳ, ତାର ହେରଫେରକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ସେ ଆଜି ଉତ୍ଥାପନ କରିଛନ୍ତି ଏବଂ ଜିଲ୍ଲାପାଳ ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆସନ୍ତୁ ଆମେ ତାଙ୍କଠୁ ପୁରା ଜାଣିବା ସେ କ'ଣ ଦାବିପତ୍ର ପ୍ରଦାନ କରିଛନ୍ତି। ସାର୍, ଆପଣ ବିଭିନ୍ନ ସମୟରେ ଦେଖାଯାଉଛି ଯେ ବଲାଙ୍ଗୀର ଜିଲ୍ଲାର ସମସ୍ୟା ଗୁଡ଼ିକ ବିଧାନସଭାରେ ପକାଇଥାନ୍ତି ଏବଂ ଆଜି ମଧ୍ୟ ଆପଣ ଜିଲ୍ଲାପାଳଙ୍କୁ ଗୋଟେ ସମସ୍ୟା ନେଇକି ଆସିଥିଲେ। କ'ଣ ରହିଥିଲା ଆପଣଙ୍କର ଯେଉଁ ସମସ୍ୟା ବା ଦାବିପତ୍ର?
ବିଶେଷ କରି ଯେଉଁଭଳି ଭାବରେ ବଲାଙ୍ଗୀରରେ ଚାଉଳ ଦୁର୍ନୀତି ହେଉଛି, ସେଥିରେ ବିଶେଷ କରି ମୁରିବାହାଲ ବ୍ଲକରେ କିଛି ଦିନ ତଲେ ଯେଉଁ ICDS ଚାଉଳ ଯେଉଁଟାକି ଅଙ୍ଗନବାଡ଼ିକେ ଦିଆଯାଉଥିଲା, ଯେଉଁଟାକି FCIର ନ ଉଠେଇ ଦୁର୍ନୀତି କରିଥିବା ଚାଉଳକୁ ଏକ ବସ୍ତାରେ 50 କେଜିରେ 8ରୁ 10 କେଜି କମ୍ ଦିଆଯାଉଥିଲା, ଅଭିଯୋଗ ହେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଅଫିସରମାନଙ୍କର ଉପରେ ଆକ୍ସନ୍ ହେଲା, କିନ୍ତୁ କବି ସାହୁ କରିତ କର୍ମା ଉପରେ ଆଜି ପର୍ଯ୍ୟନ୍ତ ଆକ୍ସନ୍ ହେଇନାହିଁ। ଆଶ୍ଚର୍ଯ୍ୟର କଥା, MDM ଏବଂ ICDS ଏବଂ NSAP, SFAP ଏବଂ ଯେତେ ଆମର ଅନ୍ନପୂର୍ଣ୍ଣା ଚାଉଳ ଅଛି, ଯେତେ ବି ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଚାଉଳ ଅଛି, ସମସ୍ତ ଚାଉଳର ଟ୍ରାନ୍ସପୋର୍ଟେସନ୍ କବିଲାଲ ସାହୁ, ଟିକେଲାଲ ସାହୁ, ତାଙ୍କର ଭାଗିଦାର ଏବଂ ଏଣ୍ଡ କମ୍ପାନୀ ମାନେ ନେଇକରି ଚାଉଳର ଆତ୍ମସାତ କରି କରି ଆଜି ଶହେ ଶହେ କୋଟି ଟଙ୍କାର ମାଲିକ ହେଇଛନ୍ତି। ଏବଂ ତାଙ୍କ ନାଁରେ 2013ରେ କେସ୍ ନମ୍ବର 70, FIR number, Tikelal arrest ହେଇକରି ଜେଲ୍ ମଧ୍ୟ ଯାଇଥିଲେ। କବି ସାହୁ ନାମରେ ଗୋଟେ, ସେ ବି ମଧ୍ୟ ସେଇ କେସ୍ରେ 70/2013ରେ ହାଇକୋର୍ଟରୁ ବେଲ୍ରେ ଆସିଛନ୍ତି। ଏଇଭଳି ସବୁ ଜାଗାରେ ଦୁର୍ନୀତି କରିଥିଲେ ମଧ୍ୟ ତାଙ୍କୁ ଟିଟଲାଗଡ଼ରେ ଦୁଇଟା ଆହାର କେନ୍ଦ୍ର ତାଙ୍କର ଭାଇ ବନ୍ଧୁ ଏବଂ ତାଙ୍କର ଦ୍ୱାରା ଗଠିତ SHG ଗ୍ରୁପକୁ ଦିଆଯାଇଛି ଏବଂ ଯେଉଁଟାକି ଗୋଟେ ଜାଗା ଏଠୁ ରାନ୍ଧିକରି ଟିଟଲାଗଡ଼ ସେମାନେ ତୁସରାକେ ଦେଉଛନ୍ତି। ଯେଉଁ ଜାଗାରେ ବି ଚାଉଳର ଟ୍ରାନ୍ସପୋର୍ଟେସନ୍ ଅଛି କି ଚାଉଳର କାରବାର ଅଛି, ସେ ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟେସନ୍ ସେ ନେଉଛନ୍ତି। ବମଲେଶ୍ୱରୀ ରାଇସ୍ ମିଲ୍ ଟିଟଲାଗଡ଼ରେ ବି ସେ ପାର୍ଟନର ଅଛନ୍ତି। ଗତ ଖରିଫରେ ସେ ନିଜେ ମୁରିବାହାଲ ପ୍ୟାକ୍ସକୁ ଯାଇଥିଲେ ଏବଂ 8-10 କେଜି କଟନୀ ଛଟନୀ କରି ଚାଉଳକୁ ସିଧାସଳଖ ଭାବରେ କିଣୁଥିଲେ। ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ମନା ଅଛି, ମିଲ୍ ମାଲିକମାନେ ମଣ୍ଡିକୁ ଯିବେ ନାହିଁ, କିନ୍ତୁ ସେ ଯାଉଥିଲେ। ତାପରେ ବି ତାଙ୍କର ଉପରେ କିଛି ବି ଆକ୍ସନ୍ ହେଲା ନାହିଁ।
ସାର୍, ଆପଣ ବିଧାନସଭାରେ ପ୍ରଶ୍ନ ମଧ୍ୟ ଉଠେଇଥିଲେ ଯେ ଏହା ଉପରେ ତଦନ୍ତ କରାଯାଉ, ଗୋଟିଏ ଲୋକର ଏତେ ସମ୍ପତ୍ତି ଏତେ ଶୀଘ୍ର କ'ଣ ପାଇଁ ହେଲା, କିନ୍ତୁ ତାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନିଶ୍ଚିତ ଭାବରେ ଆଜି ଆମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆସିଛୁ ଏ ଦାବି ଜଣାଇ ଏବଂ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଆମେ ଦାବି କରିଛୁ। ଏଇ ତାର ଉପରେ ଯଦି ଆକ୍ସନ୍ ନାଇଁ ହେଲେ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଦ୍ୱାରା ବଲାଙ୍ଗୀର MLAଙ୍କ ସାଙ୍ଗରେ ଟିଟଲାଗଡ଼, ପାଟନାଗଡ଼ ଯେତେ ଆମର MLA candidate ଥିଲେ ସମସ୍ତେ ମିଶି ଆମେ ଆଜି ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ କରମୁ ଏବଂ ବିଧାନସଭାରେ ଏ ଟିକେଲାଲ ଏବଂ କବି ସାହୁ ଆଣ୍ଡ କମ୍ପାନୀ ଯେନ୍ ଶହେ ଶହେ ଟଙ୍କାର ଦୁର୍ନୀତି କରି ଆଜି ତାଙ୍କର ସାମ୍ରାଜ୍ୟକୁ ବନେଇଛନ୍ତି, ତାକୁ ଧ୍ୱଂସ କରିବୁ ଏବଂ ଏମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଇବୁ।
ଏମାନଙ୍କ ପଛରେ ଏତେ ଆପଣ ତାଙ୍କ ଉପରେ ପ୍ରଶ୍ନ କଲା ପରେ, ଏତେ ଉତ୍ଥାପନ କଲା ପରେ ମଧ୍ୟ ତାଙ୍କ ଉପରେ ପଦକ୍ଷେପ ନିଆଯାଉ ନାହିଁ, କ'ଣ ପାଇଁ? ତା ପଛରେ କିଏ ରହିଛି କି ବଡ଼ ଲୋକ?
ନିଶ୍ଚିତ ଭାବରେ ଫାର୍ଷ୍ଟ ହେଲା ସପ୍ଲାଏ ଡିପାର୍ଟମେଣ୍ଟର ଯେତେ ଅଫିସର ଅଛନ୍ତି ସମସ୍ତେ ଆଜି ପର୍ଯ୍ୟନ୍ତ ଯେତେ ଥିଲେ ତାଙ୍କର ପକେଟରେ ଅଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଲୋକ ସପ୍ଲାଏ ବିଭାଗରେ 2008ରୁ 12 ପର୍ଯ୍ୟନ୍ତ ଗୋଟେ ଡେଲି ୱେଜେସ୍ ଡ୍ରାଇଭର ଭାବରେ କାମ କରୁଥିଲା ଅଳ୍ପ କିଛି ଟଙ୍କାରେ, ଆଜି ସେ ଶହେ ଶହେ କୋଟି ଟଙ୍କାର ମାଲିକ କେଉଁ ଭଳି ଭାବରେ ହେଲା? ତ ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିଥିଲୁ ଏବଂ ଯେତେ ବଡ଼ ଲୋକ ଅଛନ୍ତି ତାକୁ ମଧ୍ୟ ଲୋକଲୋଚନକେ ଆଣିବୁ ଏବଂ ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ସାର୍, ଦେଖାଯାଉଛି ବଲାଙ୍ଗୀର ଜିଲ୍ଲାରେ ମିଲର୍ସ ମାନେ ମଧ୍ୟ ନିଜ ମନମାନି କରୁଛନ୍ତି, ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଚୁପ୍ ରହୁଛନ୍ତି। ପ୍ରମାଣ ସହିତ ନ୍ୟୁଜ୍ ପ୍ରକାଶିତ ପାଉଛି, କିନ୍ତୁ ତା ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ନିଶ୍ଚିତ ଭାବରେ ବାର ବାର ଅଭିଯୋଗ ହେଉଛି କଟନୀ ଛଟନୀ କରି ଏବଂ ଚାଷୀମାନଙ୍କର ଧାନ ମିଲ୍ ମାଲିକମାନେ ସିଧାସଳଖ ଭାବରେ କମ୍ ରେଟ୍ରେ କିଣୁଛନ୍ତି ଏବଂ ମଣ୍ଡିକୁ ଯାଉଛନ୍ତି, କମ୍ ରେଟ୍ରେ ସେମାନେ ମାଲ କିଣୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସିଭିଲ୍ ସପ୍ଲାଏ ବିଭାଗର ଯେତେ ଅଫିସର ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ମୁଁ ତ କହିଲି, ଟିକେ ଲାଲ ସାହୁ, କବି ସାହୁଙ୍କ ପକେଟରେ ଅଛି ସିଭିଲ୍ ସପ୍ଲାଏ ବିଭାଗ ବଲାଙ୍ଗୀରର।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କଣ୍ଟାବାଞ୍ଜି ବିଧାୟକ ବା କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ସେ କହୁଛନ୍ତି ଯେ ଗୋଟେ ଯିଏ ଅଛି ଜଣେ ମିଲ୍ ମାଲିକ, ମିଲ୍ ମାଲିକ ଥିବା ସତ୍ତ୍ୱେ ନିୟମ ରହିଛି ଯେ ସେ କେତେବେଳେ ବି ଷ୍ଟୋର ଏଜେଣ୍ଟ ହେଇପାରିବେ ନାହିଁ କିମ୍ବା ତାଙ୍କ ନାଁରେ ଅନ୍ୟାନ୍ୟ କିଛି ରହିବା କଥା ନୁହେଁ। କିନ୍ତୁ ବାରମ୍ବାର ଜିଲ୍ଲା ତରଫରୁ ତାଙ୍କୁ ଅନୁକମ୍ପା ଦେଖାଯାଉଛି। ଯେତେ ଅଭିଯୋଗ ହେଲେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନାହିଁ। ତାହାକୁ ନେଇକି ଆଜି କଂଗ୍ରେସ ତରଫରୁ ସେମାନେ ବିକ୍ଷୋଭ କରିଥିଲେ। ଜିଲ୍ଲା କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଥିଲା ଏବଂ ଦାବିପତ୍ର ଜଣାଇଛନ୍ତି। ବଲାଙ୍ଗୀର ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।